ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହୋଇଥିବା ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ବା ତୀବ୍ର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତୀବ୍ର ଅବପାତ ହେବା ପରେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଏବେ ପୁରୀଠାରୁ 1180 କିଲୋମିଟର ଦୂରରେ ଅଛି। 8 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ ଏବଂ ଆହୁରି ଅଧିକ ଘନୀଭୂତ ହୋଇ କାଲି ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଆଶଙ୍କା ଅଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ଏବଂ ଏହାପରେ ବାତ୍ୟା ରିକର୍ଭ କରିବ, ଅର୍ଥାତ୍ ବାତ୍ୟାର ଦିଗ ବଦଳିଯିବା ଆଶଙ୍କା ଅଛି। ଏଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାତ୍ୟା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବା ଆଶଙ୍କା ଅଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ପବନର ବେଗ ବଢ଼ିବ। 8 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବୋହିବ, ଯାହାର ଝଟକା 110 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେବ। 9 ତାରିଖ ବେଳକୁ 105ରୁ 114 କିଲୋମିଟର ବେଗରେ ପବନ ବୋହିବା ଆଶଙ୍କା ଅଛି, ଯାହାର ଝଟକା 125 ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। 10 ତାରିଖରୁ ପବନର ବେଗ କମିବ ବୋଲି ଆଇଏମ୍ଡି ଆକଳନ କରିଛି। 11 ତାରିଖ ବେଳକୁ ଭୀଷଣ ସାମୁଦ୍ରିକ ଝଡ଼ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 12 ତାରିଖ ସନ୍ଧ୍ୟାରେ ଏହା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଏସବୁ ସମୁଦ୍ର ଭିତରେ ଘଟିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ରିକର୍ଭ କରିବା ପରେ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ଗତି କରିବ। ସେତେବେଳକୁ ଉପକୂଳରୁ 150ରୁ 200 କିଲୋମିଟର ଦୂରରେ ଥିଲା ବାତ୍ୟାର କେନ୍ଦ୍ରସ୍ଥଳ, ଆଉ ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ ବାତ୍ୟା। ତେଣୁ ଓଡ଼ିଶାକୁ ଯେଉଁ ବାତ୍ୟାର ଭୟ ଥିଲା, ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ସେ ଭୟ ଟଳିଛି। ତେବେ 10 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଅଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଉ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଅବପାତ ଯେଉଁ ଥିଲା ତାହା ବର୍ତ୍ତମାନ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଲାଷ୍ଟ 6 ଘଣ୍ଟାରେ ଯେଉଁଟାକି ଆପଣ ତାର ସ୍ପିଡ଼ ପାଖାପାଖି ରହୁଛି ଆମର ପାଖାପାଖି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଏବଂ ଏହା ବର୍ତ୍ତମାନ ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଆସନ୍ତାକାଲି ସକାଳ ସମୟରେ ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ସନ୍ଧ୍ୟା ସୁଦ୍ଧା ଆହୁରି ଘନୀଭୂତ ହେବ ଏବଂ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ସର୍ବାଧିକ ପବନ ଯାହା ଅନୁମାନ ରହୁଛି 105ରୁ 115, ଯେଉଁ ଝଟକା ପବନ ବା ସର୍ବାଧିକ ପବନ 125 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଆମର ଯେଉଁ ବର୍ଷା ପାଇଁ ପୂର୍ବ ଆକଳନ ଜାରି କରାଯାଇଥିଲା ତାହା ବଳବତ୍ତର ଅଛି, ଯେଉଁଟାକି ଆପଣଙ୍କ 10 ଏବଂ 11 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ରହିବ। ତା ଛଡ଼ା ପବନ ଆମର ଯେଉଁ ରହୁଛି କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ଦୂରତା ରହୁଛି, ଯଦି ଦେଖିବା ଆମର ପାଖାପାଖି ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1180 କିଲୋମିଟର ଦୂରରେ ରହିଛି ଏବଂ ଯେଉଁଟାକି ବିଶାଖାପାଟନମ ଠାରୁ 1140 କିଲୋମିଟର ଦୂରରେ ବର୍ତ୍ତମାନ ସୁଦ୍ଧା ରହିଛି। କାଲି ଭୀଷଣ ବାତ୍ୟା ହେଲା ପରେ ତାର କଣ୍ଟିନ୍ୟୁଅସ୍ 2 ଦିନ ପର୍ଯ୍ୟନ୍ତ ଏହା ତାର ଯେଉଁ ରହୁଛି ତୀବ୍ରତା ବଜାୟ ରଖିବ। ତାପରେ ଧୀରେ ଧୀରେ ଦୁର୍ବଳ ହେବ। 11 ତାରିଖ ବେଳକୁ ଏହା ଆମର ରହିବ ବାତ୍ୟା, ପୁଣି ବାତ୍ୟାର ଦୁର୍ବଳ ହୋଇ ବାତ୍ୟା ପରେ ପରିଣତ ହେବ ଏବଂ 12 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ। 10 ତାରିଖ ପରେ ଏହାର ଗତିପଥରେ ପରିବର୍ତ୍ତନ ହେବ, ଯେଉଁଟା ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସନ୍ଧ୍ୟା ବେଳକୁ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ, ତାପରେ ଗତିପଥରେ ପରିବର୍ତ୍ତନ ହେବ। ଓଡ଼ିଶାକୁ ସମାନ୍ତରାଳ ଭାବେ ଯେଉଁ ଉପକୂଳ ରହିଛି ତାକୁ ସମାନ୍ତରାଳ ଭାବେ ଦେଇ ଗତି କରିବ।